ଓଡ଼ିଶା ପ୍ରଶାସନିକ ସେବାରେ ଆଲିସା ଦାସ 180ତମ ସ୍ଥାନ ରଖି କୃତକାର୍ଯ୍ୟ ହୋଇଛନ୍ତି। ଆନନ୍ଦପୁର ପୌର ପରିଷଦ 7 ନମ୍ବର ୱାର୍ଡ ବାସିନ୍ଦା ଶ୍ରୀଯୁକ୍ତ ଅରୁଣ କୁମାର ଦାସ ଏବଂ ମାତା ଗଙ୍ଗୋତ୍ରୀ ମହାନ୍ତିଙ୍କର ଝିଅ ଆଲିସା ଦାସ 180ତମ ର୍ୟାଙ୍କ ରଖି ଜିଲ୍ଲାର ଗୌରବ କରିଛନ୍ତି।
ଓଡ଼ିଆ ଟିଭି ସମସ୍ତଙ୍କୁ ସ୍ୱାଗତ। ଆଜି ଶିକ୍ଷା ଆକାଶରେ ଆଉ ଗୋଟେ ଧ୍ରୁବ ତାରା ଆମ ଆନନ୍ଦପୁରର ଟିକି ନକ୍ଷତ୍ର କହିଲେ ଅତ୍ୟୁକ୍ତି ହେବନି, ଯେତେବେଳେ କି ଆଜି ଏଭଳି ଏକ ସ୍ୱର୍ଣ୍ଣିମ ମୁହୂର୍ତ୍ତରେ ତାଙ୍କୁ ଆମେ ଭେଟିବା ପାଇଁ ଆସିଥିଲୁ ତାଙ୍କ ବାସଭବନ। ସେ ଆଉ କେହି ନୁହନ୍ତି, ଗତକାଲି 2022ର ଓଏଏସ୍ ରେଜଲ୍ଟ ବାହାରିଥିଲା, ସେଇ ସ୍ୱର୍ଣ୍ଣିମ ଇତିହାସ ସୃଷ୍ଟି କରିଥିବା ଆନନ୍ଦପୁର ପାଇଁ ସେ କୁନି ଝିଅଟି ଯିଏକି ଆମ ପାଖରେ ଅଛନ୍ତି। ସିଧାସଳଖ କଥା ହେବା, କେତେ ଥିଲା ତାଙ୍କର ଜର୍ଣ୍ଣି, କେତେ ଥିଲା କଷ୍ଟସାଧ୍ୟ, ଆଉ ବାପା ମାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସେ ଯେଉଁ ପ୍ରୟାସ କରିଥିଲେ, ତ ସେଥିରେ କେତେ ଖୁସି ଅଛନ୍ତି। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେତେବେଳେ ଗତକାଲି ଓଏଏସ୍ର ରେଜଲ୍ଟ ବାହାରିଲା ଏବଂ ଆପଣ ସଫଳତା ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି, କେମିତି ଥିଲା ଏ ସଂଘର୍ଷ ଏ ରାସ୍ତା?
ରାସ୍ତା ତ ବହୁତ କଠିନ ଥିଲା, ବଟ୍ ଏଇ ପ୍ରୋସେସଟାକୁ ମୁଁ ବହୁତ ଏନ୍ଜୟ କଲି, ସୋ ମୋର ଇଜିଲି ହେଇଗଲା।
ଆମେ ଯାହା ଶୁଣିଛୁ, ଆପଣ ବିନା କୋଚିଂରେ, କୌଣସି ବାହାର ଇନଷ୍ଟିଚ୍ୟୁଟ୍ରେ କୋଚିଂ ନ ନେଇ ଆଜି ସଫଳତା ପହଞ୍ଚିଛନ୍ତି। ନିଶ୍ଚିତ ଭାବେ ଏ ଆନନ୍ଦ ପାଇଁ ଗର୍ବ, ଏ କେନ୍ଦୁଝର ଜିଲ୍ଲା ପାଇଁ ଗର୍ବ। ତ କ'ଣ କହିବେ, ଏଥିର ସଫଳତା ଶ୍ରେୟ କାହାକୁ ଆପଣ ଦେବେ?
ପ୍ରଥମେ ତ ମା ତାରିଣୀଙ୍କର ଆଶୀର୍ବାଦ ଥିଲା, ମୋର କଠିନ ପରିଶ୍ରମ, ମୋର ପରିବାରର ସଦସ୍ୟ, ମୋ ମା ବାପା, ସ୍ପେଶାଲ କ୍ରେଡ଼ିଟ୍ ଦେବି ମୋ ବଡ଼ ବାପା, ମୋ ସାନ ଭାଇ, ବଡ଼ ମା ଆଉ ଅଜା ଆଈ ସମସ୍ତଙ୍କୁ।
ଏଇ ଯେଉଁ ଓଏଏସ୍ ପ୍ରିପେୟାର କରିଥିଲେ, କେତେ ବର୍ଷର ଇଏ ଥିଲା ଜର୍ଣ୍ଣି?
2022ରେ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ତାପରେ ଫର୍ଷ୍ଟ ଆଟେମ୍ପ୍ଟ ଦେଇଥିଲି। ଇଣ୍ଟରଭ୍ୟୁରୁ ଫର୍ଷ୍ଟ ଥର 17 ମାର୍କରେ ମୁଁ କଟିଯାଇଥିଲି। ଏଇଟା ସେକେଣ୍ଡ ଆଟେମ୍ପ୍ଟ ଆଉ ଏଥିରେ ସଫଳତା ପାଇଛି।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି।
ସଫଳତାର ଶୀର୍ଷରେ ଝିଅ ପହଞ୍ଚି, ବାପା ହିସାବରେ ଆପଣ କେମିତି ଫିଲ୍ କରୁଛନ୍ତି?
ନିଜକୁ ତ ବହୁତ ଗର୍ବିତ ମନେ କରୁଛି। ଡେରିରେ ହେଲେ ବି ସଫଳତା ପାଇଲି, ସେ ପାଇଁ ମା ତାରିଣୀଙ୍କ ପାଖରେ ପ୍ରଥମେ ମା ତାରିଣୀଙ୍କ ଆଶୀର୍ବାଦ କାମନା କରୁଛି। କାହିଁକିନା ମୋ ଝିଅର ଇଚ୍ଛା ଥିଲା ସେ ଡାକ୍ତର ହେବ ବୋଲି। ମୋର କିନ୍ତୁ ଇଚ୍ଛା ଥିଲା ସେ ପ୍ରଶାସନିକ ସେବାରେ ଯୋଗ ଦେଇ ବହୁତ ଜେନେରାଲ ଲୋକଙ୍କର ସେବା କରିବାରେ ସାହାଯ୍ୟ କରିପାରିବ। ସେ ଲିମିଟେସନ୍ ଭିତରେ ଯଦି ଡାକ୍ତରଟି ହେଇଥାନ୍ତା, ଲିମିଟେସନ୍ ଭିତରେ ରହିଯାଇଥାନ୍ତା, ତାକୁ ଅଧିକା ସେବା କରିବାର ସୁଯୋଗ ମିଳିନଥାନ୍ତା।
ଶିକ୍ଷା ଜଗତର ସ୍ୱର୍ଣ୍ଣିମ ତାରକା ଝିଅ ଆପଣଙ୍କର ହେଇଛି, ଆନନ୍ଦପୁର ପାଇଁ ଗର୍ବ ହେଇଛନ୍ତି, କେନ୍ଦୁଝର ଜିଲ୍ଲା ପାଇଁ ଗର୍ବ ହେଇଛନ୍ତି। ଆଶା ଆପଣଙ୍କ ଚରିତାର୍ଥ ହେଇଛି। କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି। ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ମା ତାରିଣୀଙ୍କ ଆଶୀର୍ବାଦ ମାନେ ଏତେ ମାତ୍ରାରେ ଅଛି ବୋଲି ମୁଁ ଭାବିନଥିଲି। ଯାହା ହଉ, ଭଗବାନଙ୍କ ଦୟାରୁ ସେ ଡେରିରେ ହଉ ପଛେ ପାଇଲା, ସେତିକି ଖୁସି, ଆଉ କିଛି କହିବାର ନାହିଁ।
ଗତକାଲି ରାତି ନ୍ୟୁଜ୍ ବାହାରିଲା, ଓଏଏସ୍ ପାଇଛନ୍ତି ଆନନ୍ଦପୁର କୁନି ଝିଅ। ତ ଆପଣ ତାଙ୍କର ଅଜା ହିସାବରେ କ'ଣ କହିବେ, ତାକୁ କେତେ ଆଶୀର୍ବାଦ କରିବେ ଆପଣ?
ମୁଁ ପ୍ରଥମେ ଶୁଣି ବହୁତ ଖୁସି ହେଇଗଲି ଏବଂ ମୁଁ ତାର ଚିନ୍ତା କରୁଛି ତାର ମାନେ ତାର ଭବିଷ୍ୟତ ଉଜ୍ଜଳ ହଉ। ଆଉ ମୁଁ କାଲି ବହୁତ ଖୁସି ସେ ପାଇକିରି। ମୁଁ ତାକୁ ପିଲାବେଳଠୁ ତାକୁ ମୁଁ ଦେଖିଛି, ସେ ବହୁତ କର୍ତ୍ତବ୍ୟପରାୟଣ, ସବୁବେଳେ ତାର ଭଦ୍ର ବ୍ୟବହାର ଏବଂ ତାର କର୍ତ୍ତବ୍ୟ ନିଷ୍ଠା ଏବଂ ପରିଶ୍ରମ ସକାଶେ ସେ ଆଜି ଏ ସ୍ତରକୁ ପହଞ୍ଚି ପାରିଛି। ଭଗବାନ ତାର ଆହୁରି ଉନ୍ନତରୁ ଉନ୍ନତି କରନ୍ତୁ, ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା।
ଧନ୍ୟବାଦ।